ସକାଳୁ ତଥାପି ଆସିଲିଣି, 8:30 ପାଖରୁ ଆସିଲିଣି। ତଥାପି ଏଇ ବହୁତ ହଇରାଣ ହେବାକୁ ପଡୁଛି। ମାନେ ଯଦି ଅନଲାଇନରେ ବୁକିଂ କରିବେ ତ ୱିଣ୍ଡୋ କ୍ଲୋଜ୍ ଅଛି, ଅନଲାଇନରେ ବୁକିଂ ହେଉନି। ସେ କହିଲେ ଯେ ଅନଲାଇନରେ ବୁକିଂ କର, କିନ୍ତୁ ୱିଣ୍ଡୋ କ୍ଲୋଜ୍ ଅଛି, ତାଙ୍କର ବି ସିଷ୍ଟମ୍ ବି କ୍ଲୋଜ୍ ଅଛି, ତ ୱିଣ୍ଡୋ କ୍ଲୋଜ୍ ଅଛି ତ ଅନଲାଇନରେ ବୁକିଂ ବି ହେଉନି। ଯଦି ତୁମେ ଅନଲାଇନରେ ବୁକିଂ କରିବି ଦେଲ କ'ଣ, ତାପରେ କଲ୍ କଲା ବେଳକୁ କ'ଣ ନା ଦଉଛି ଦଉଛି କରିକି ସେମାନେ ବି ଦେଉନାହାନ୍ତି। ଆଉ ମୋତେ କଲେଜ ବନ୍ଦ କରିକି ଆସିବାକୁ ପଡୁଛି। ମାନେ ଏଇ ସିଷ୍ଟମଟା ଥାଇକି ବି ଯଦି ଘରେ ଡେଲିଭରି କରିପାରୁଛ, ସେଇ ସିଷ୍ଟମଟା ଥାଇକି ବି ଲୋକ ଯଦି ଏଠିକି ଆସିକି ନେବାକୁ ପଡୁଛି, ତାହେଲେ ମୋତେ କିଛି ଲାଗୁନି ଯେ କିଛି ସୁବିଧା ହେଉଛି ବୋଲି ଲୋକଙ୍କୁ।
ଡେଲିଭରି ଆପଣଙ୍କ ଏଇ ସମୟ ହେଲା ଏବେ ଅସୁବିଧା ହେଉଛି ନା ଆଗରୁ?
ଆଗରୁ ବି ଅସୁବିଧା ହେଉଥିଲା, ବଟ୍ ଏବେ ରିସେଣ୍ଟଲି ବହୁତ ଅସୁବିଧା ହେଉଛି। ଯାହାକୁ କଲ୍ କଲାକୁ, ଯିଏ ମାନେ ଆମକୁ ଡେଲିଭରି କରୁଛି, ତାକୁ କଲ୍ କଲା ବେଳକୁ ସେ କହୁଛି ହଁ ଦଉଛି ଦଉଛି କରିକି ସିଏ ବି।
ଆପଣ କେବେଠୁ ବୁକିଂ କରିଥିଲେ?
ବୁକିଂ ତ ଆମର ବୋଧେ ମାସେ ପୂର୍ବରୁ କରୁଛୁ। ଯଦି କେଉଁ ମାସରେ ମନ୍ଥରେ ମିସ୍ ହେଇଯାଉଛି, ସେଟା ତ ଗଲା ଛାଡ଼, ସେଟା ତ ଆଉ ମିଳିବାର ବି ଚାନ୍ସ ନାହିଁ। ଯଦି ବି ମାନେ ମାସେ ପୂର୍ବରୁ ବି କର, ଲୋକମାନେ ଅନଲାଇନରେ ବୁକିଂ କରିକି ବି ସେମାନେ ପୁଣି ଥରେ ଏଠି ଆସୁଛନ୍ତି। ମାନେ ଯଦି କାହାର କିଛି କାମ ଥିବ ଇମ୍ପୋର୍ଟାଣ୍ଟ, ସେ କିଛି ନାହିଁ, ତମେ ସବୁ କାମ ଛାଡ଼ିକି ଏଠି ଆସ, ତମେ ନେଇକି ଯାଅ।
ଯୁଦ୍ଧ ଚାଲିଛି, ସେ ନେଇକରି ଗୋଟେ ସମସ୍ୟା ହେଉଛି ନା କଣ ଆପଣ ଭାବୁଛନ୍ତି? ପଚାରିଲେ କଣ କହିଲେ ସେମାନେ?
ସେମାନେ ତ କହିଲେ ଯେ ଅନଲାଇନରେ ବୁକିଂ କରନ୍ତୁ କହିଲେ, ଆଉ ସେମାନେ କହିଲେ ଯେ କ୍ୟାସ୍ କରିବେ ନା ଅନଲାଇନରେ କରିବେ? ମୁଁ କହିଲି ଅନଲାଇନ୍ କରିବି। ସେ କହିଲେ ଯେ ରିସିପ୍ଟ ଦେଖାନ୍ତୁ। ସେ କହିଲେ ଯେ, ମୁଁ କହିଲି ଯେ ନାଇଁ, ଅନଲାଇନରେ ପେମେଣ୍ଟ କରିବି। ସେ କହିଲେ ନାଇଁ, ଅନଲାଇନରେ ଆପଣ ବୁକିଂ କରନ୍ତୁ। ମୁଁ ବୁକିଂ କଲା ବେଳକୁ ୱିଣ୍ଡୋ କ୍ଲୋଜ୍ ଦେଖାଉଛି, ହଉନି ତ।
ଅନଲାଇନ ଗୋଟେ ସମସ୍ୟା ଅଛି ଲୋକଙ୍କର।
ହଁ, ଅନଲାଇନ୍ ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ଜାଣୁଛୁ ସେତିକି ସୁବିଧା, କିନ୍ତୁ ଯେଉଁମାନେ ଜାଣିପାରୁନାହାନ୍ତି ସେମାନେ ଏଇଠିକି ଆସିବାକୁ ପଡୁଛି। ଯେଉଁମାନେ ଅନଲାଇନରେ ବୁକିଂ କରି ବି ଦେଉଛନ୍ତି, ମାନେ ଗୋଟେ ଗୋଟେ ଲୋକ ଆସୁଛନ୍ତି, ମାସେ ପୂର୍ବରୁ ସେମାନେ ଅନଲାଇନରେ ବୁକିଂ କରିଦେଉଛନ୍ତି, ତାଙ୍କର ଡେଲିଭରି ଦେଖାଉଛି ହବ ହବ କରିକି, ସେମାନେ ମାନେ ହଉନି ଯାହାର
ସରକାର କହୁଛନ୍ତି ବର୍ତ୍ତମାନ ତ ଗ୍ୟାସ୍ ମଜୁଦ ଅଛି, ଚିନ୍ତା କରିବାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ରୁମରକୁ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। କିନ୍ତୁ ଏଇଟା ଦେଖିଲା ବେଳକୁ ସବୁ ଉଲ୍ଟା ଏଇଟା।
ଆପଣ ତ ରିଆଲିଟି ଉପରେ ଠିଆ ହେଇଛନ୍ତି। ମୁଁ କହୁଛି, ଯଦି ସେଟା ହେଇଥାନ୍ତା ତାହେଲେ ଲୋକମାନେ ଏଠି ଗାଡ଼ି ଧରି କଣ ପାଇଁ ଠିଆ ହେଇଥାନ୍ତେ? ମୁଁ ଏଠି ଠିଆ ହେଇଥାନ୍ତି କି?
ସାର୍, ଆପଣ ଏତେ
ଯୁଦ୍ଧକୁ ନେଇକି ଯେହେତୁ ଗୋଟେ ଆଶଙ୍କା ଚାଲିଛି, ଗ୍ୟାସ୍ ମିଳିବନି, ରେଟ୍ ବଢ଼ିଯିବ, ଏହା ଭାବୁଛନ୍ତି। ମେସେଜ ବି ଆସୁଛି ଯେ କୌଣସି ପ୍ରକାର ବ୍ୟସ୍ତ ବିବ୍ରତ ହେବା ଆବଶ୍ୟକ
ନାଇଁ, ସେଇଟା ତ ସତ କଥା, କିନ୍ତୁ ଯଦି ଲୋକମାନଙ୍କର ବୁକିଂ କଲା ପରେ ବି ଆସିପାରୁନି, ତ ଲୋକମାନେ ନିହାତି ନର୍ମାଲି ପ୍ୟାନିକ୍ ହେବେ। ଏଇଟା କିଛି ମାନେ
ଆପଣ ଏଠି କେତେ ସମୟ ଠିଆ ହେଲେ? ଆପଣ ଠିଆ ହେଲା ସମୟରେ, ଆପଣ ଯୋଉ ଲାଇନରେ ଥିଲା ସମୟରେ କେତେ ଲୋକ ପ୍ରାୟତଃ ଆପଣ ଦେଖିଥିବେ ଲୋକ ମାନେ?